ପଡ଼ିଆରେ ମେସି ମ୍ୟାଜିକ୍। ପୁଣି ଥରେ ଦେଖିବାକୁ ମିଳିଛି ଲିଓନେଲ ମେସିଙ୍କ ଯାଦୁ। ବିଶ୍ୱକପ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ଆଲଜେରିଆ ବିପକ୍ଷରେ ଆର୍ଜେଣ୍ଟିନା 3-0 ଗୋଲରେ ବଡ଼ ବିଜୟ ହାସଲ କରିଛି। ଆଉ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ସାଜିଛନ୍ତି ନିଜେ ଲିଓନେଲ ମେସି, ଯିଏ ଏକ ଐତିହାସିକ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ଗ୍ରୁପ୍ ଜେର ଏହି ମ୍ୟାଚ୍ରେ 38 ବର୍ଷୀୟ ମେସିଙ୍କ ଚମତ୍କାର ଖେଳ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ହ୍ୟାଟ୍ରିକ୍ ସହିତ ସେ ଜର୍ମାନୀର ମିରୋସ୍ଲାଭ କ୍ଲୋଜଙ୍କ ଅଲ୍ ଟାଇମ୍ ବିଶ୍ୱକପ୍ ଗୋଲ୍ ରେକର୍ଡ ସହ ସମାନ ହୋଇଛନ୍ତି। କିନ୍ତୁ ଏହି ଐତିହାସିକ ବିଜୟ ପରେ ହଠାତ୍ ପଡ଼ିଆରେ କାନ୍ଦି ପକାଇଲେ ମେସି। ମେସିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ପ୍ରଥମେ ସମସ୍ତେ ଭାବିଥିଲେ ଯେ ମେସି ବୋଧହୁଏ ଏହି ମହାନ ରେକର୍ଡ ଓ ବିଜୟର ଖୁସିରେ ଭାବପ୍ରବଣ ହୋଇପଡ଼ିଛନ୍ତି। କିନ୍ତୁ ମ୍ୟାଚ୍ ପରେ ନିଜେ ମେସି ଏହି ଲୁହର ପ୍ରକୃତ କାରଣ କହିଥିଲେ। ସେ କହିଛନ୍ତି, ଏହି ଭାବପ୍ରବଣତା ଫୁଟବଲ ସହ ଜଡ଼ିତ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ କିଛି ସଂଘର୍ଷ ଯୋଗୁଁ ସେ ନିଜ ଲୁହକୁ ରୋକି ପାରିନଥିଲେ। ମେସିଙ୍କ କହିବା ଅନୁଯାୟୀ, ମୁଁ କିଛି ଦିନ ହେବ ବ୍ୟକ୍ତିଗତ ଜୀବନରେ ବହୁତ କଠିନ ସମୟ ଦେଇ ଗତି କରୁଛି। ତେବେ ଜୀବନରେ ଯେତେ ବଡ଼ ଝଡ଼ ଥାଉ ନା କାହିଁକି, ପଡ଼ିଆ ଭିତରେ ମେସି ସେହି ପୁରୁଣା ଅନ୍ଦାଜରେ ନିଜ ଦେଶ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହା ଫୁଟବଲ ପ୍ରତି ତାଙ୍କ ଭଲ ପାଇବାକୁ ଦର୍ଶାଉଛି।